ସେତେବେଳେ ଜଣାପଡ଼ୁଛି ଜୀବନରେ କେତେ ଶାନ୍ତି ହେଇଗଲାଣି। ଆଉ ଯଦି ଫୋନ୍ରେ ବାସ୍ନା ଦିଅନ୍ତା ନା, ଆପଣମାନେ ବି କହିଥାନ୍ତେ ବହୁତ ବଢ଼ିଆ ସ୍ମେଲ୍ ହେଉଛି। କେତେ ବଢ଼ିଆ କଲର୍ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଦହି ଚିକେନ ରେସିପି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କ'ଣ କରୁଛି ଦହି ଚିକେନ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତ ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦହି ଚିକେନ ରେସିପି।
ତ ମୋର ଗୋଟେ କଲ୍ ପଳେଇ ଆସିଥିଲା, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଛି ଆଉ ସେଇଟା ବ୍ଲଗ୍ କରିପାରିନି ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି ଅଏଲ୍ ପକାଇ ଦେଇଛି, ସେଥିରେ ଟିକେ ଜିରା ଆଉ ତେଜପତ୍ର ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇକି ତାକୁ ଟିକେ ଭାଜୁଛି। ଆଉ ପିଆଜକୁ ବହୁତ ଛୋଟ ଛୋଟ କାଟିଛି, ଯେହେତୁ ଟିକେ ଭଲ ଲାଗିବ ଗ୍ରେଭିଟା। ତ ମୁଁ ସବୁବେଳେ ଏମିତି ହିଁ କାଟେ। ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦହି ଚିକେନ୍ ଯେହେତୁ ବନାଉଛି, ତ ଏଠି ମୁଁ ଚିକେନରେ ଗୋଟେ 2 ସ୍ପୁନ୍ ଦହି ନେଇଯାଇଛି ଆଉ ବଡ଼ ସ୍ପୁନ୍ରେ ଦହି ନେଇଛି। ଆଉ ସେଥିରେ ହଳଦୀ ଲୁଣ ପକାଇକି ମିକ୍ସ କରିକି ରଖିଦେଇଛି ହାଫ୍ ଆନ୍ ଆୱାର। ଆଉ ଏଠି ନେଇଛି ଅଦା ରସୁଣ ପିଆଜ ପେଷ୍ଟ, ଟମାଟୋ ବି ଛୋଟ ଛୋଟ କାଟି ଦେଇଛି। ଆଉ ଏପଟେ 2ଟା ଆଳୁକୁ ବଡ଼ ବଡ଼ ପିସ୍ କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ପିଆଜ ଆମର ହେଇଗଲାଣି ବ୍ରାଉନ୍। ତ ୟା ପରେ ଆମେ ପକାଇବା ଏଥିରେ ଟମାଟୋ। ତ ମୁଁ ସବୁବେଳେ ନା ଟମାଟୋ ପିଆଜକୁ ଏମିତି ଛୋଟ ଛୋଟ କାଟିକି ହିଁ ନିଏ, ମୋତେ ଭଲ ଲାଗେ, କାହିଁକିନା ଗ୍ରେଭିଟା ନା ବହୁତ ବଢ଼ିଆ ଲାଗେ, ଟିକେ ମୋଟା ହୁଏ, ତ ସେଥିପାଇଁ ପକେଇଛି। ଆଉ ଏଠି ଟମାଟୋ ପକେଇଦେଲି। ଟମାଟୋ ପରେ ଆମେ ନା ଟମାଟୋଟାକୁ ଟିକେ ଜଲ୍ଦି ମାନେ ମିଶିବା ପାଇଁ ଆମେ ଏଥିରେ ଲୁଣ ପକାଇଦେବା, ଆଉ ଲୁଣ ଆଉ ହଳଦୀ। ତ ଟେଷ୍ଟ ୱାଇଜ୍ ଲୁଣ ପକାଇବେ ଆଉ ହଳଦୀ ବି ମାନେ କଲର୍ ୱାଇଜ୍ ଆପଣଙ୍କୁ ଯେତିକି ଦରକାର ପକାଇବେ। ତ ତେଲରେ, ସରି, ଟମାଟୋରେ ଲୁଣ ହଳଦୀ ପକାଇଦେଲା ପରେ ନା ଟମାଟୋଟା ବହୁତ ଜଲ୍ଦି ମାନେ ଏଇ ଯେଉଁ ମିଶିଯାଏ, ଏମିତି ଗୋଟା ଗୋଟା ରୁହେନି। ତ ଯେହେତୁ ମୁଁ ଛୋଟ ଛୋଟ କାଟିଛି, ସେ ଏମିତିରେ ବି ମିଶିଯିବ। ତ ତାକୁ ଆମେ କଭର୍ କରିକି ଛାଡ଼ିଦେବା ଟିକେ ଟାଇମ୍। ତ ଦେଖନ୍ତୁ, ଏଠି ହେଇଯାଇଛି ବହୁତ ବଢ଼ିଆ, ଟମାଟୋ ମିଶିଗଲା। ଆଉ ଏଠି ଅଦା ରସୁଣ ପିଆଜର ପେଷ୍ଟ ପକାଇଦେଲି। ଆଉ ୟାକୁ ଟିକେ ଭଲସେ କଷିବାକୁ ପଡ଼ିବ, ନହେଲେ ଅଦା ରସୁଣର ଗୋଟେ ସ୍ମେଲ୍ ରହିଯାଏ ନା, ଯେଉଁଟାକି ତରକାରୀରେ ଜମା ବି ଭଲ ଲାଗେନି। ତ ୟାକୁ ଟିକେ ଭଲସେ ଭାଜିଦେବା। ଆଉ ଆପଣମାନେ କେଉଁ ପ୍ରୋସେସ୍ରେ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଦହି ଚିକେନ୍ ତ ମୁଁ ବାସ୍ ଏମିତି ହିଁ କରେ, ଚିକେନରେ ହିଁ ଦହିକୁ ପକାଇଦିଏ, କାହିଁକିନା ମସଲାରେ ପକାଇଲେ ନା ଦହିଟା ଛିଣ୍ଡିଯାଏ, ସେଥିପାଇଁ ମୁଁ ଚିକେନରେ ହିଁ ମ୍ୟାରିନେଟ୍ କରିଦିଏ। ଆଉ ବହୁତ ବଡ଼ ସ୍ପୁନ୍ରେ ମୁଁ 2 ସ୍ପୁନ୍ ନେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ସେତେବେଳେ ଟିକେ କଲ୍ ପଳେଇ ଆସିଥିଲା। ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମାନେ ମଝିରେ ମଝିରେ ଟିକେ ଆପଣ ଘାଣ୍ଟୁଥିବେ, କାହିଁକିନା ଲାଗିଯିବ ମସଲା। ତ ମସଲାଟା ଟିକେ ଭଲସେ ଆମେ କଷିଦେଲେ ନା ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ଏଠି ଦେଖନ୍ତୁ, ଏଇଟା ମୁଁ ଜିରା ପାଉଡ଼ର ଆଉ କୋରିଆଣ୍ଡର ପାଉଡ଼ର ଆଉ ରେଡ଼୍ ଚିଲି ତ ପକାଇ ଦେଇଛି। ଆଉ ୟାକୁ ମିଶେଇକି ଟିକେ ଭଲସେ ପୁରା କଷିଦେବା। ଆପଣମାନେ କହୁଥିବେ ଭଲସେ ଭଲସେ କହୁଛନ୍ତି, ଭଲସେ କଷିଦେବା। ଆଉ ମାନେ ରେଡ଼୍ ଚିଲି, ମୁଁ ଏଇଟା କାଶ୍ମୀର ଚିଲି ନେଇଛି, ଆଉ ଆପଣ ବି ଚାହିଁଲେ ନର୍ମାଲ୍ ଚିଲି ନେଇପାରିବେ। ଆଉ ମୁଁ ଏଇଟା କାଶ୍ମୀର ଚିଲି ନେଇଛି, ଯେହେତୁ କଲର୍ ବହୁତ ବଢ଼ିଆ ଆସେ କାଶ୍ମୀର ଚିଲିର। ତ ମାନେ ଟିକେ ସେ ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତା ଦେହରେ ମୁଁ ଟିକେ ଜଷ୍ଟ ପାଣି ନେଇକି ପକେଇଲି। ପାଣିଟା ଟିକେ ଦେଇକି କଷିଲେ ବି, ମାନେ ପାଣିଟା ଶୁଖିଲା ଯାଇକି କଷିବେ ତ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗେ, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ମୁଁ ତ ମସଲାକୁ ବହୁତ ଟାଇମ୍ କଷେ, ଯେମିତି ଚିକେନ୍ ଏସବୁ ହେଲେ। ତ ଏଇଟା କଷିକି ଟିକେ କଭର୍ କରିଦେବା। ଦେଖନ୍ତୁ, ତେଲ ବି ଟିକେ ଟିକେ ଛାଡ଼ିଲାଣି, ଆଉ ଆମେ ଆହୁରି ଟିକେ ଟାଇମ୍ କଷିଦେବା। ତ ମସଲାକୁ ଯେତେ ବଢ଼ିଆ କଷିବେ, ତରକାରୀ ଆମର ସେତେ ବଢ଼ିଆ ଟେଷ୍ଟ ହେବ। ତ ମସଲା ଏମିତି ମଝିରେ ମଝିରେ ବାହାର କରିକି ଆପଣ କଷୁଥିବେ। ଆଉ କଷିଲେ ନା ମାନେ ପୁରା ଯେମିତିକି ମାନେ ଆମର ଟୋଟାଲି ପାଣି ରହିବନି, ପୁରା ଶୁଖିଲା ହେଇଯିବ। ତ ସେଇଭଳି କଷିବେ। ତ ଏପଟେ ମୁଁ ଗରମ ପାଣି ବସେଇଛି ଦେଖନ୍ତୁ। ଆଉ ଏଇଟା ତ ଚିକେନ୍ ଆମର ବି ଅଧଘଣ୍ଟା ପ୍ଲସ୍ ହେଲାଣି ମ୍ୟାରିନେଟ୍ ହେଇକି। ତ ଏବେ ଆମେ ଦହି ଚିକେନ୍ ପକାଇଦେବା, ଯେହେତୁ ମସଲାଟା କଷି ହେଇଗଲାଣି। ଆଉ ଏଇଟା ପକେଇକି ବି ଆମେ ଟିକେ ଟାଇମ୍ କଷିଦେବା, କାହିଁକିନା ଚିକେନଟା ମାନେ ନ କଷିଲେ ବି ତାର ଗୋଟେ ସ୍ମେଲ୍ ରହିଯାଏ, ଆମିଷ ସ୍ମେଲ୍।
ତ ସେଥିପାଇଁ ଚିକେନଟା ପଡ଼ିଲେ ବି ଟିକେ ଟାଇମ୍ ମାନେ କଷିବା, ଯାହାହେଲେ ବି ଗୋଟେ 10 ମିନିଟ୍ କଷିବା ତାକୁ। ଆଉ ମୁଁ ଚିକେନ୍ କଲେ ମୋତେ ବହୁତ ଟାଇମ୍ ଲାଗିଯାଏ ତାକୁ କଷି କଷି, ଯେମିତିକି ମସଲା ବହୁତ ଟାଇମ୍ କଷି ହୁଏ, ଦେନ୍ ଚିକେନ୍ ପଡ଼ିକି। ତ ଦେଖନ୍ତୁ, ଏଠି ଚିକେନଟା ପଡ଼ିଗଲା ଆଉ ଆମେ କଭର୍ କରିଦେବା ତାକୁ ଭଲସେ ମିଶେଇକି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ତ ଭିଡ଼ିଓ ମାନେ ଘାଣ୍ଟିଲା ବେଳକୁ ନା ହେଉନି, ସେଥିପାଇଁ ମୁଁ ଫୋନ୍ଟା ରଖିକି ପୁଣି ଧରିକି ତାକୁ ଟିକେ ଭଲସେ ଘାଣ୍ଟେ, ସେଥିପାଇଁ ମୁଁ ଫୋନ୍ଟା ରଖିଦିଏ। ତ ଦେଖନ୍ତୁ, ଏଠି ପାଣି ବାହାରିଗଲାଣି, ମାନେ ଦହି ପଡ଼ିଥିଲା ନା, ତ ସେଥିପାଇଁ ମୁଁ ଟୋଟାଲି ପାଣି ଦେଇନଥିଲି ଆଉ ତାକୁ କଭର୍ କରିଦେଇଥିଲି ସିମ୍ରେ। ଆଉ ଦେଖନ୍ତୁ, କେତେ ବଢ଼ିଆ ପାଣି ବି ବାହାରି ଯାଇଛି। ଆଉ ତାକୁ ମଝିରେ ମଝିରେ ବାହାର କରିକି ଟିକେ ଟିକେ କଷୁଥିଲି। ତ ସେପଟେ ମୋର ଡାଲି ବସିଛି ଆଉ ଏପଟେ ମୋର ଚିକେନ୍ ବସିଛି ଆଉ ଭାତ ତ ଅଲରେଡ଼ି ହେଇଗଲାଣି ମୋର। ତ ୟାକୁ ପୁଣି ଟିକେ କଭର୍ ନେଇ, ସରି, ଆଳୁ ପକାଇଦେବା। ତ ଆଳୁଟା ମାନେ ଚିକେନଟା ଗୋଟେ ହାଫ୍ ସିଝିଗଲାଣି, ସେଥିପାଇଁ ଆମେ ଆଳୁ ପକାଇଦେବା ଆଉ ଆଳୁକୁ ବି ଟିକେ କଷିବା। ଆଉ ଦହି ଚିକେନରେ ଆଳୁ ପକାନ୍ତିନି, ବଟ୍ ଆମକୁ ନା ଟିକେ ଆଳୁ ଭଲ ଲାଗେ ପକାଇଲେ, ତ ସେଥିପାଇଁ ଆମେ ଆଳୁ ପକାଇ ଦେଇଛୁ। ଆଉ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ସେଇଟା ବି ପକାଇକି ଟିକେ କଭର୍ କରିଦେଇଥିଲି। ଆଉ ଦେଖନ୍ତୁ, ତେଲ ବାହାରିଗଲାଣି, ମାନେ ଦହିର ସେ ଯେଉଁ ପାଣିଟା ସେଇଟା ସରିଗଲାଣି। ତ ୟାକୁ ଟିକେ ଭଲ ଭାବରେ ଆଉ ଥରେ କଷିଦେବା, ଟିକେ ଏପଟ ସେପଟ କରିଦେବା, ପୁଣି ଆମେ ପୁଣି କଭର୍ କରିକି ଛାଡ଼ିଦେବା ଟିକେ ଟାଇମ୍। ତ ଆପଣମାନେ କେଉଁ ପ୍ରୋସେସ୍ରେ ଦହି ଚିକେନ୍ ବନାଉଛନ୍ତି ମୋତେ କହିବେ। ତ ଦେଖନ୍ତୁ, ଏଠି ମୁଁ କଭର୍ କରିଦେଲି ପୁଣି ଟିକେ।
ତ ମଝିରେ ମଝିରେ ନା ଆମେ ତାକୁ ଘାଣ୍ଟିବାକୁ ପଡ଼ିବ, ମାନେ ଟିକେ ପରେ ଟିକେ। ତ ମୁଁ ତ ମାନେ ଫୋନ୍ଟା ଧରିକି ତାକୁ ଘାଣ୍ଟି ପାରୁନି, ସେଥିପାଇଁ ଫୋନ୍ଟା ରଖିଲା ପରେ ମୁଁ ତାକୁ ବାସ୍ ଘାଣ୍ଟେ। ଆଉ ଟିକେ ଟିକେ ପରେ ଆପଣ ଦେଖିକି ଟିକେ ଘାଣ୍ଟୁଥିବେ, କାହିଁକିନା ଲାଗିଯିବ, ପାଣି ଦିଆ ହେଇନି ଯେହେତୁ, ତ କେବଳ ଚିକେନଟା ପଡ଼ିଛି। ତ ମୁଁ ବି ଗରମ ପାଣି କରିକି ରଖିଛି, ସେଇଟା ଆଉ ଟିକେ କଷି ହେଲା ପରେ ମୁଁ ସେଥିରେ ପାଣି ଦେଇଦେବି। ଏପଟେ ମୋର ଡାଲି ବି ବସିଯାଇଛି, ଭାତ ଅଲରେଡ଼ି ହେଇଗଲାଣି। ଟାଇମ୍ ଆସିକି 10:30 ହେଲାଣି। ଆଉ ସାର୍ ଆମର ବାଦାମ ଖାଇକି ଏଠି ପକେଇକି ଯାଇଛନ୍ତି, ତାକୁ ଟିକେ ସଫା କରିଦେବା। କି ଗରମ ହେଉଛି ଆଜି! ସକାଳୁ ସକାଳୁ ବର୍ଷା ହେଇଗଲା, ଆପଣମାନେ ଦେଖିଲେ ନା, ତ ସେଥିପାଇଁ ପୁରା ଗରମ ପ୍ରବଳ। ଦେଖିକି ଜାଣିପାରୁଥିବେ କେତେ ଝାଳ ମୋର ପୁରା ମୋର, ମାନେ ମୁଁ ଆଜି ସିନ୍ଦୁରରେ ବିନ୍ଦିଟା ବନେଇଥିଲି, ତ ସେ ପୁରା ବହିଗଲାଣି, ତ ସେ ପୁରା ଏମିତି ଏପଟ ସେପଟ ହେଇଗଲାଣି। କି ଗରମ, ଟିକେ ଥଣ୍ଡା ପାଣି ପିଇଦେବା। ଦହି ଚିକେନ୍ ଆପଣମାନେ ବନେଇକି ଦେଖିବେ, ଏତେ ଟେଷ୍ଟି ଲାଗେ, ମାନେ ଯେମିତି ଚିକେନ୍ ତରକାରୀଠୁ ନା ଦହି ଚିକେନଟା ଟିକେ ବେଶୀ ଭଲ ଲାଗେ, ତ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ଥରେ ବନେଇକି ଦେଖନ୍ତୁ କେମିତି କ'ଣ ଲାଗିଲା। ବନେଇଲା ପରେ, ଖାଇଲା ପରେ ମୋତେ କମେଣ୍ଟ କରିବେ। ଏତେ ଗରମ ହେଉଛି, ଥଣ୍ଡା ପାଣିଟା ପିଇଲା ପରେ ପୁରା ଶାନ୍ତି। ତ ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଯଦି ଫୋନ୍ରେ ବାସ୍ନା ଦିଅନ୍ତା ନା, ଆପଣମାନେ ବି କହିଥାନ୍ତେ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଭଲସେ କଷି ହେଇଗଲାଣି, ତ ଆମେ ଏବେ ଗରମ ପାଣି ଦେଇଦେବା। ତ ମୁଁ ଆପଣମାନଙ୍କୁ କେମିତି ଦେଖେଇବି? ମୁଁ ତ ମାନେ ଫୋନ୍ଟା ସେମିତି ଦେଖାଉଛି। ଏମିତି ଗରମ ପାଣି କରିକି ରଖିଥିଲି ଆଉ ତ ମୁଁ ବାସ୍ ଏତିକି ପାଣି ଦେଇଛି। ଆଉ ଇଏ ବହୁତ ମାନେ ଟିକେ ଟାଇମ୍ ସିଝିବ ନା, ତ ୟାର ପାଣି ବହୁତ କମିଯିବ। ଆଉ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର କଲର୍। ଫୋନ୍ରେ ସାୟଦ ଜଣା ପଡ଼ୁନି, ଏତେ ବଢ଼ିଆ କଲର୍ ଆସିଛି। ଆଉ ୟାକୁ ଆମେ କଭର୍ କରିଦେବା, ଯେହେତୁ ଆମେ ଲୁଣ ସବୁ ପଡ଼ିଯାଇଛି। ତ ୟାକୁ କଭର୍ କରିକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଗୋଟେ ହାଫ୍ ଆନ୍ ଆୱାର ପାଖାପାଖି ଛାଡ଼ିଦେବା। ଆଉ ଇଏ ହେଇଯିବ ଭଲସେ, ପୁରା ସିଝିଯିବ। ଆଉ ଏପଟେ ମୋର ଆସିଲା ସିଟି, ଆସିଲା ସିଟି। ତ ୟାକୁ ବି ଟିକେ ସିମ୍ କରିଦେବା। ତ ଏବେ ଏଇଟା ବି କଭର୍ ହେଇଯାଇଛି ଆଉ ମୋର ପ୍ରେସରରେ ସିଏ ବି ସିଟି ଆସୁଛି ଆଉ ସେ ଆସିବ ଆହୁରି ଦୁଇ ଚାରିଟା ସିଟି।
ଭିତରେ ଟିକେ ଫ୍ୟାନ୍ରେ ବସି ପଡ଼ିବା। ଏତେ ଗରମ ଭଗବାନ, ଟିକେ ଫ୍ୟାନ୍ ଲଗେଇକି ବସି ପଡ଼ିବା, ଥଣ୍ଡା ପାଣି ଟିକେ ପିଇଦେବା। କି ଶାନ୍ତି! ମୋର ବିନ୍ଧି ପୁରା କେମିତି ହେଇଛି ଆଉ କେତେ ଝାଳ ଦେଖନ୍ତୁ। ପୁରା ଏଗୁଡ଼ା ସବୁ ଝାଳ। ତ ରୋଷେଇ ଏମିତି କରିବା ଟାଇମ୍ରେ ନା, ଯେତେବେଳେ ଟିକେ ଟିକେ ଟାଇମ୍ ମିଳେ ଆଉ ଫ୍ୟାନ୍ ଆଗରେ ବସିକି ଟିକେ ଥଣ୍ଡା ପାଣି ପିଇବେ, ତ ସେତେବେଳେ ଜଣାପଡ଼ୁଛି ଜୀବନରେ କେତେ ଶାନ୍ତି, ମାନେ ଥଣ୍ଡା ପାଣିଟା। ଆଉ କ'ଣ, ଆପଣମାନଙ୍କ ସବୁ ରୋଷେଇବାସ ସରିଲାଣି ନା ସରିଛି କି ନାହିଁ ମୋତେ କମେଣ୍ଟ କରିବେ। ଆଉ ମୋର ତ ରୋଷେଇ ବାସ୍ ସରିଯିବ ଏଇନେ, ଆଉ କିଛି ନାହିଁ, ଖାଲି ଡାଲିଟା ଫୁଟେଇବି। ଆଉ ଚିକେନ୍ ତ ସେ ତା'ର, ମୋତେ ଲାଗୁଛି ଚିକେନ୍ ହେଲା ଭିତରେ ମୋର ଡାଲି ଫୁଟା ବି ସରିଯାଇଥିବ ଆଉ ସବୁ କାମ ସରିଯାଇଥିବ। ଆୟୁ ତ ଜାଣିଛନ୍ତି, ସେ ଅଜା ଘରେ ଅଛି। ଆଉ ମୋତେ ବେଶୀ ମନେ ପଡ଼ୁଛି ପିଲାଟା। ପିଲାଟା ନଥିଲେ ନା ମୋତେ ଜମା ଭଲ ଲାଗେନି ଘର। କ'ଣ ପାଇଁ କେଜାଣି, ପିଲାଟା କାନ୍ଦିଲା ବୋଲି ତାକୁ ଛାଡ଼ିଦେଲି, ହେଲେ ଏବେ ଆଉ ଜମା ବି ଭଲ ଲାଗୁନି। ଇଚ୍ଛା ହେଉଛି ପିଲାଟାକୁ ଆଣିଦେବି। ମୁଁ କେମିତି ରହିବି 30 ତାରିଖ ଯାଇ ତାକୁ ଛାଡ଼ିକି? ଆଜି ହେଲା ବୋଧେ 25, 25, ଟିକେ ଦେଖିଦେଉଛି ଆଜି କେତେ, ମୋର ମନେ ନାହିଁ। ତ ଆଜି ହେଲା 25। ତ ଭାବନ୍ତୁ ମୁଁ ଆହୁରି 5 ଡେ ରହିବି ଆୟୁକୁ ଛାଡ଼ିକି। ମୋର ଜମା ଦିନ ଯାଉନି, ମାନେ ଦିନ ଟୋଟାଲି ସରୁନି ମୋର, ତାକୁ ଛାଡ଼ି ଦେଇଛି। ପୁରା ଥଣ୍ଡା ପାଣି ଦେଖନ୍ତୁ, ପୁରା ଥଣ୍ଡା, ମାନେ ବହୁତ ଥଣ୍ଡା ଅଛି। ତ ସେ ପୁରା ଅଜା ଘରେ ପୁରା ଖୁସି। କାଲି ମାମା ସହିତ କ'ଣ ପୁଣି ଟିକେ ଝଗଡ଼ା ହେଇଯାଇଛି। ମାନେ ଘର ସାରା ସବୁ ଜିନିଷ କାଢ଼ିକି ସେ ବାହାରେ ପକେଇଲା। ତ ମାମା କହିଲା, ଘରର ସବୁ ଜିନିଷ କ'ଣ ବାହାରକୁ ନେଉଛୁ, ଟିକେ ଗେଲ ନା ଅଜା ଘରେ। ତ କହିଲା, ତମେ ମୋତେ ଏମିତି କହିଲ, ମୁଁ ତମ ସହିତ କଥା ହେବିନି। ମୋ ମାମା ସହିତ କଥା ହେଉନଥିଲା। ମାମା ମୋତେ ଫୋନ୍ କରି କହୁଛି, ତୋ ପୁଅ ମୋ ସହିତ କଥା ହେଉନି। ଆଉ ଆମ ବବଲୁର ସେ ଫ୍ରି ଫାୟାର୍ ଖେଳେ, ଫ୍ରି ଫାୟାର୍ ସେ ଖେଳୁଥିଲା, ତାର ସେ ଫୋନ୍ଟା ବୋଧେ ରଖିଥିଲା, ସେ ତାର ଲକ୍ ଜାଣିଛି, ମାନେ ପାସୱାର୍ଡ଼ ସେ ଜାଣିଛି ତାର ଖୋଲିକି ତା ଫ୍ରି ଫାୟାର୍ ଗେମ୍କୁ ଡିଲିଟ୍ କରିଦେଇଛି। ସିଏ ପୁରା ରାଗିକି ପୁରା ନିଆଁ। ସିଏ କ'ଣ କ'ଣ ଟିକେ କହିଦେଇଛି, ତ ପୁରା ଆୟୁ ପୁରା ରାଗି ଯାଇଛି। ରାଗିକି ମୋ ମାମା ସହିତ କଥା ହେଉନି ଆଉ ତା ମାମୁଁ ସହିତ କଥା ହେଉନି, ମାନେ ମୋ ଭାଇ ସହିତ ଆଉ ମୋ ମାମା ସହିତ, ଦୁଇ ଜଣ ସହିତ ଝଗଡ଼ା ହେଇ କଥା ହେଉନି। ମୋତେ ମାମା ଫୋନ୍ କରି କହିଲା ପରେ ମୁଁ କହିଲି, ଆୟୁ ତୁ କଥା ହେଉନୁ? ନା, ଆଈ ସହିତ ମାମୁଁ ସହିତ ନ କଥା ହେଲେ କ'ଣ ହେଲା, ମୁଁ ତ ସାନ ଆଈ ସହିତ କଥା ହେଉଛି, ସିଲି ଆଣ୍ଟି ସହିତ କଥା ହେଉଛି, ଇତି ଆଣ୍ଟି ସହିତ କଥା ହେଉଛି, ଅଜାଙ୍କ ସହିତ କଥା ହେଉଛି, ସମସ୍ତଙ୍କ ସହିତ କଥା ହେଉଛି, ଖାଲି ଆଈ ସହିତ ଆଉ ମାମୁଁ ସହିତ ମୁଁ କଥା ହେବିନି, ମୋତେ ଗାଳି ଦେଉଛନ୍ତି। ମୁଁ କହିଲି, ଜଲ୍ଦି କଥା ହେ, ନହେଲେ ପାପାଙ୍କୁ ପଠେଇବି ଏବେ। କହୁଛି, ହଁ କଥା ହେବି। ମୁଁ କହିଲି, ସରି କହ, ରୁହ ମୁଁ ଖାଉଛି ବା। ମୁଁ କହିଲି, ସରି କହିବାକୁ ଗଲେ ରୁହ ମୁଁ ଖାଉଛି। ତାପରେ କଥା ହେଲା। ମାନେ ଏତେ ରାଗି ଯାଉଛି ସେ, ଟିକେ ଗେଲ ହେଇଯାଇଛି ତ। ଗୋଟେ ଯାହାର ଛୁଆ ଜାଣିଥିବେ ସମସ୍ତେ, ସେ ବହୁତ ମାନେ ବହୁତ ଗେଲ ହେଇଯାଏ। ମାଡ଼ ବି ଖାଉଛି ସେ, ଧୁମ୍ ମାଡ଼ ଖାଉଛି। ମାନେ ମୋଠୁ ତ ସେ ବହୁତ ମାଡ଼ ଖାଏ। ମାମା ମୋ ଉପରେ ରାଗନ୍ତି ଯେ ଏତେ ବାଡ଼ଉଛୁ ବୋଲି। ଏତେ ବାଡ଼େଇଲେ ବି ସେ ବହୁତ ଗେହ୍ଲା ହେଇଯାଉଛି। ମାଡ଼ଟା ସେଇ ଦୁଷ୍ଟ ଟାଇମ୍ରେ ଟିକେ ମାଡ଼ ହେଇଯାଏ, ନହେଲେ ଗେଲ ଟାଇମ୍ରେ ସେ ବହୁତ ଗେଲ ହେଇଯାଏ। ସେଇଥିପାଇଁ ସେ ଟୋଟାଲି କଥା ଶୁଣୁନି ମୋର। ତ ଚାଲନ୍ତୁ, ରୋଷେଇବାସ ହେଲା ପରେ ସାର୍ ଆମର ଖାଇଲା ପରେ, ଖାଇଲା ବେଳେ କହିବେ ଯେ ଦହି ଚିକେନ ତାଙ୍କୁ କେମିତି ଲାଗିଲା। ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ନାଇଁ, ଚିକେନଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଦେଖାଯାଉଛି। ତ ଆସନ୍ତୁ ଦେଖିବା ଚିକେନର କ'ଣ ଅବସ୍ଥା ହେଲାଣି, ଚିକେନର ହାଲତ କ'ଣ ହେଲାଣି, ଚାଲନ୍ତୁ ଦେଖିବା। ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖାଯାଉ ଚିକେନଟା କେମିତି କ'ଣ ଦେଖାଯାଉଛି। ୱାଓ, କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ହେଇଗଲା ଆମର ଚିକେନ, ବହୁତ ବଢ଼ିଆ ଦେଖାଯାଉଛି।
ତ ଏଠି ଖାଇବା ବାଢ଼ିକି ଅଣା ହେଇଗଲା। ଦେଖନ୍ତୁ, ଭାତ, ଏଟା ଡାଲି ଆଉ ଏଟା ଚିକେନ୍। କେତେ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ଲାଗୁଛି ନା ନାଇଁ? ଚଲ ଖାଇଦା। ଟେଷ୍ଟ ଲାଗୁଛି ନା ନାଇଁ? ଚଲ ଖାଇଦା। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ବର୍ଷା ଦେଖାଯାଉନି, ବର୍ଷା ଦେଖାଯାଉନି କାହାକୁ ବର୍ଷା। ଦେଖନ୍ତୁ, ସେ ପତ୍ରରେ ପଡ଼ୁଛି, ମାନେ ଏପଟେ ଆସୁଛି ବର୍ଷା, ମୋ ଉପରକୁ ପଡ଼ିଲାଣି।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସମସ୍ତଙ୍କୁ ବାଏ ବାଏ।